ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ପୁରା ଭଲରେ ଥିବେ ଆଉ ମୁଇଁ ବି ପୁରା ଭଲରେ ଅଛେ। ତ ଆଜି ହେଉଛି ମୋର ଦିଅର ଘର ପ୍ରତିଷ୍ଠା କରୁଛନ୍। ତ କେନ୍ତା କାଣା ପୂଜା ହେସି ଘର ପ୍ରତିଷ୍ଠାରେ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍ ଆଗକେ ଆଗକେ କେନ୍ତା ପୂଜା କରାହେସି, ଘର ପ୍ରତିଷ୍ଠା କଲେ କାଣା କାଣା ପୂଜା କରାହେସି ଆଉ କେନ୍ତା କେନ୍ତା କରାହେସି ଯେ ଦେଖଉଛେ। ଆକ୍ଚୁଆଲି ପୂଜା ତ ଆରମ୍ଭ ହେଇଗଲାନ ଆଉ ନାଇଁ କରିପାରିଲିନ, ତ ଏବେ ଦେଖଉଛେ।
ଆଉ ସବୁ ନଣନ୍ଦମାନେ, ଆଉ ମାନେ ଭଉଣୀ, ନଣନ୍ଦ ଏନ୍ତା ସମସ୍ତେ, ଭାଞ୍ଜି ଭଞ୍ଜା ସମସ୍ତେ ଆସିଥିଲେ ନା, ପୁରା ଫ୍ୟାମିଲି ଆସିଥିଲେ। ଆଉ ଇନ ଚାଲିଛି ଏଇଟା ପୂଜାପୂଜି। ତ ଆପଣମାନେ ଭିଡ଼ିଓକେ ପୁରା ଦେଖୁନ୍, ବହୁତ ହି ମଜାକ ମସ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା, ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ କିଛିଟା ଫଟୋ ବି ଦେଇ ଦେଇଛେ, ତ ଆପଣମାନେ ଦେଖୁନ୍। ମୁଇଁ ରହିଲି।
ତମ ହ୍ୟାଣ୍ଡକେ ରହିଗଲ ବୋଲେ ନାଇଁ କରି ହେଲା।
ହଁ, ଏମିତି ଲାଷ୍ଟ ଇଏଟା ଏମିତି ହେଲେ ଟିକେ ଭଲ ଲାଗେ।
ହଁ। ମାଉସୀଟା ହେଲେ ଥିବା କି ନି ସବୁଦିନ ନାଇଁ କାଁ ବୋଇଲ ମାଉସୀ?
ଦୀପಂ ସ୍ୱାହା, ପଞ୍ଚମୃତମୃତମିଦं ସ୍ୱାହା, ଅମୃତବ୍ୟಂ ଦେ ଆଚମनं ଦେ ଆଚମनं ସଦା ପୁନଃ ଦେ ଆଚମनं ସଦା। ଇଦं ପୁଷ୍ପାଞ୍ଜଳି ନମୋ ନମଃ। ଓಂ ଈଶାନ ପଞ୍ଚବକ୍ତ୍ର ଚ ଖଟ୍ୱାଙ୍ଗୀ ଚନ୍ଦ୍ରଶେଖର ଭକ୍ତାଭୟ ପ୍ରଦଦେବା ପୂଜାଗ୍ରହଣ ମତ୍କୃତା। ହେ ଈଶାନ ଦେବତାୟ ଚରଣକମଳେ ମମ ଯଜମାନସ ପରାଶର ଗୋତ୍ର ଶ୍ରୀମାନ ବିବର୍ଧନ ସକୁଟୁମ୍ବେ ସର୍ବାରିଷ୍ଟ ଖଣ୍ଡାର୍ଥେ ଇଦಂ ଅକ୍ଷତಂ ପୁଷ୍ପାଞ୍ଜଳି ନମୋ ନମଃ। ନମସ୍କାର କରୋମି। ହସ୍ତେ ପୁନଃ ଅକ୍ଷତಂ ଗୃହୀତ୍ୱା ଓಂ ଭୂର୍ଭୁବସ୍ୱଃ ଓಂ ଆବ୍ରହ୍ମଣିତ୍ୟ ସମନ୍ତ ପ୍ରଜାପତି ଋଷି ବୃହତି ଛନ୍ଦଃ ବ୍ରହ୍ମା ଦେବତା ପୂଜାୟାं ବିନିଯୋଗଃ। ଓಂ ଆବ୍ରହ୍ମଣ ବ୍ରହ୍ମଣି।
ବ୍ରହ୍ମମୃତସି ଜାୟତମାର୍ଥେ ରାଜନ୍ୟଃ ସୁର ଈଶଭ୍ୟ ଦିବ୍ୟାୟ ମହାରାଜ ଭୂର୍ଭୁବୋ ଓಂ ଭୂର୍ଭୁବୋ
କାଁ ବୋଇଲେ ମୌସି ନାଇଁ ବୁଝିଲି।
ଓಂ ବ୍ରହ୍ମଣେ ନମଃ ସ୍ୱାହା। ଓಂ ବ୍ରହ୍ମଣେ ନମଃ। ଓಂ ବ୍ରହ୍ମଣେ ନମଃ। ବ୍ରହ୍ମଣେ
ଏ ଚୁପି, ତୋର ମା ଡାକୁଥିଲେ।
ସ୍ୱାହା।
ତୋ ମା ସାଙ୍ଗେ ମତେ ତୁଳନା କରିବୁ ପିଲା।
କେନ୍ ଗୁଣରେ କମ୍ ଅଛି?
ସବୁ।
ନାଇଁ ଖାଉ।
ବାଲନୁ।
ବାସି ଭାତ ଖାଇବୁ କା?
ଚୌକି ବଡ଼ ବାପ।
ବ୍ଲଗ ବନାଇ ମୋର ଭାଇ।
ତମେ ନାଇଁ କି?
କାଁ ବୋଇଲ ଖୁଡ଼ି?
ସେଇଟା କହୁଛେ, ବାସି ଭାତ ଖାଇବୁ ବୋଇଲେ ନେ।
ମାଲ ଯାହା ଅଛି ଖାଲି କର।
କେନ୍ ମାଲ?
ଏ ପକେଟରେ।
ନାଇଁ, କାଇଁ ମାଳା ପକାଲ ଏଟା?
ଶୁଣ, ଏ ଦେଖ, ସେ ତଳେ ପଡିଲା କପଡ଼ା କି ନାଇଁ, ତମେ ବାଛିକି ଖାଇ ଦଉଛ।
ତାର ଗୋଡ଼ ତଲେ ପଡ଼ିଥିଲା।
ହଁ, ତ ସେଥିଲାଗି ବରଣମାଳା ଦେଇକି ଗୋଡ଼ ତଲୁ ଖାଇଦେଲେ।
ମଙ୍ଗଳମ। ଓಂ ଝିଲ୍ଲି ଝର୍ଝରିକା ଭୁଜଙ୍ଗ ପଟ ହୋ ଭେରି ଚ ଶଙ୍ଖଧ୍ୱନି ବୀଣା ଡମରୁ ରାଣକ ଚଟଣକ ଘଣ୍ଟାରବ ଘୋଷର କାଳ କାହଳ।
ମୁଇଁ ଇଆଡ଼େ ଯାଉଛେ କରବି ହାଡ଼େ ଯାଏ।
ଏ ସୁରପୁଡ଼ି ହିଆଡ଼େ ତୁମେ ଦେଇଦେବ, ଆମେ ରହିଲି ନେ।
ଅଧାରେ।